ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତୁଳା ପରି ନରମ ଚକୁଳି ପିଠା ସହିତ ଗୋଟେ କ୍ୱିକ୍ ଡାଲମା, ଅତି ଶୀଘ୍ର ବନିପାରୁଥିବା ଡାଲମା ବନେଇବି, ଯେଉଁଟାକି ଜଳଖିଆରେ ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଏଇଟା ମଧ୍ୟ ହେଲ୍ଦି ଖାଇବା। ଆଉ ସକାଳେ ଜଳଖିଆ ଯଦି ଭଲ ହୁଏ, ଦିନଟା ମଧ୍ୟ ବହୁତ ହି ଭଲରେ ଯିବ। ଆଉ ଏଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଦେଖିବା। ସେଥିପାଇଁ ଦେଖନ୍ତୁ, 1 କପ୍, ଏଠି 2 କପ୍ ଅରୁଆ ଚାଉଳ ମୁଁ ନେଉଛି, 2 କପ୍ ଆଉ ଅଳ୍ପ ଟିକେ, ମାନେ 1/4, 2 କପ୍ 1/4 ସେଥିରେ ଚାଉଳ ନେଇଗଲି, ଅରୁଆ ଚାଉଳ। ଆଉ ବିରି ପୁରା ଫୁଲ୍ 1 କପ୍। ଏତିକି ନେଇ ତାକୁ ମୁଁ ବତୁରେଇ ଦେଲି। ଭଲ ଭାବରେ ଧୋଇକି ତାକୁ ବତୁରେଇ ଦେଲି 5-6 ଘଣ୍ଟା ପାଇଁ। ବିରି ଆଉ ଚାଉଳ ବତୁରିଗଲା। ତାକୁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ତୁଳା ପରି ନରମ ହେବାର ଟିପ୍ସ ହେଉଛି, କିଛି ଚୁଡ଼ା ସେଥିରେ ମିଶାଇ ଦେବେ। ବିରି ଚାଉଳ ସହିତ କିଛି ଚୁଡ଼ା ମିଶାଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ ହେବ। ମୁଁ ହାତରେ ଦେଖାଇ ଦେଉଛି, ଦେଖନ୍ତୁ, ଏହିପରି ଭାବରେ ପୁରା ଚିକଣ ହେଇ ସବୁତକ ବିରି ଆଉ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏ ରେସିପିଟା ଥରେ ବନେଇକି ଦେଖନ୍ତୁ, ଏଇଟା ଖାଇବାକୁ ବହୁତ ହି ମଜା ଲାଗିବ, ବହୁତ ହି ହେଲ୍ଦି ମଧ୍ୟ, ଆଉ ସମସ୍ତଙ୍କୁ, ପିଲାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ସକାଳେ ଅତି ଶୀଘ୍ର ଶୀଘ୍ର ଏଇଟା ବନିଯିବ। ରାତିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବେ, ସକାଳୁ ଚଟାପଟ ବନେଇ ନେବେ। ଆଉ ପିଠା ଆମର ଡାଲମାଟା ତ ପ୍ରେସର କୁକର୍ରେ ହେବ, ସେଥିପାଇଁ ସେଇଟା ବି ମଧ୍ୟ ବହୁତ ହି ଶୀଘ୍ର ବନିଯିବ। ଯଦି ଏ ରେସିପି ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡର ଧୋଇ ପାଣି ମଧ୍ୟ ମୁଁ ରଖିନେଲି। ଆଉ ଏଇଟା ତ ବହଳା ହେଇଛି, ଏତେ ମୋଟା ତ ଚକୁଳି ହୁଏନି, ସେଥିପାଇଁ ଆଉ କିଛି ବ୍ୟାଟର ଏଥିରେ ମିଶାଇ ଚକୁଳି ପାଇଁ ବନେଇ ନେଲି। ଏଇଟାକୁ ଲୁଣ ଦେଇ ତାକୁ 5 3-4 ଘଣ୍ଟା ତାକୁ ଟିକେ ରଖିଦେବା ବାହାରେ, ସେଇଟା ଟିକେ ଫୁଲି ଆସିବ। ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ କଲେ ଏତେ ନରମ ହେବନି। 3 ଘଣ୍ଟା, 2-3 ଘଣ୍ଟା ରଖିଲେ ମଧ୍ୟ ଚଳିବ। ଦେଖନ୍ତୁ, ଏହିପରି ଭାବରେ ତାକୁ ରଖିକି ଘୋଡ଼େଇ ଦେବା। 2-3 ଘଣ୍ଟା ହେଇଗଲେ ଆମେ ପିଠାଟାକୁ ରେଡ଼ି କରିବା। ଦେଖନ୍ତୁ, ଗୋଟେ ତାୱା ବସାଇଦେଲି। ଏଇଟା ନନଷ୍ଟିକ୍ ତାୱା, ଆପଣ ଯେକୌଣସି ତାୱାରେ ବନେଇଲେ ମଧ୍ୟ ଚଳିବ। ଦେଖନ୍ତୁ, ତାପରେ ଟିକେ ତେଲ ଦେଇ ତାକୁ ଗ୍ରୀସ୍ କଲା ପରେ ଏହିପରି ପିଠାଟାକୁ ଦେଇଦେବେ। ଦେଖନ୍ତୁ, ପତଳା ବନେଇବାକୁ ଚାହୁଁଥିଲେ ପତଳା ବନେଇବେ, ମୋଟା ବନେଇବାକୁ ଚାହୁଁଥିଲେ ଆଉ ଟିକେ ମୋଟା ମଧ୍ୟ କରିପାରିବେ। ତାପରେ ତାକୁ ଘୋଡ଼େଇ ଦେବେ। ଆମେ ଦେଖିବା ଆମର, ଦେଖନ୍ତୁ, ଏ ପିଠାଟା ଏତେ ନରମ ହେଇଛି, ତଥାପି ପୁରା ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପରେ ମୁଁ ଦେଖୁଛି ମଝିରୁ ସିଝିନି, କିନ୍ତୁ ଉପରଟା ପୁରାପୁରି ଉଠିଯାଉଛି। ତାପରେ ଏପଟେ ଦେଖନ୍ତୁ, ପୁରାପୁରି ଆଉ ଗୋଟେ ମିନିଟ୍ ଆମେ ଟିକେ ଘୋଡ଼େଇ ଦେଲେ ପୁରା ତୁଳା ପରି ନରମ, ହାତକୁ ଏତେ ସଫ୍ଟ ଲାଗିବ, ନରମ ଲାଗିବ, ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ଚକୁଳିର ଟେଷ୍ଟଠୁ ୟା ଟେଷ୍ଟ ବହୁତ ହି ଭଲ। ଆମେ ନର୍ମାଲ୍ ଚକୁଳିଠୁ ୟା ଚକୁଳି, ଏଇ ଚକୁଳି ଖାଇବା ବହୁତ ହି ଟେଷ୍ଟି ଲାଗିବ। ତାପରେ ପିଠା ତ ହେଇଗଲା, ଏଥର ଡାଲମା ବନେଇବା। ଡାଲମା ପାଇଁ ପ୍ରେସର କୁକର୍ରେ ପାଣି ବସେଇଦେଲି, ଲୁଣ ହଳଦୀ ଦେଇ ବସେଇଦେଲି। ତାପରେ ହରଡ଼ ଡାଲି କିଛି ରଖିନେଇଛି, ଆଉ ପଣସ ଡାଲମା ବନେଇବି। ପଣସକୁ କାଟିକି ରଖିନେଇଛି। ପଣସ, ଗାଜର, ତାପରେ ବାଇଗଣ, ଭଣ୍ଡା, ସାରୁ, ଆଳୁ, ଗାଜର, ଟମାଟୋ, ଏଇସବୁ ପରିବା, ମୋ ପାଖରେ ଯାହା ସବୁ ପରିବା ଥିଲା ସେଇ ସବୁ ପରିବା ପକାଇ ଦେଉଛି। ଆପଣଙ୍କ ପାଖରେ ଯାହା ସବୁ ଥିବ ସେ ଅନୁସାରେ ବନେଇ ନେବେ। ଏବେ ତ ପଣସ ସିଜିନ୍ ଚାଲିଛି, ସେଥିପାଇଁ ପଣସ କିଛି ଦେଇଦେଇଛି, ସେଇଟା ଆହୁରି ଟେଷ୍ଟି ଲାଗିବ। ତାପରେ ଅଦାକୁ ଛେଚିକି ଦେଇଦେଲି, ଟମାଟୋ କାଟିକି ଦେଇଦେଲି, ତେଜପତ୍ର 2ଟା ଦେଇଦେଲି। ତାପରେ ପାଣି ଫୁଟି ଆସିଲା ପରେ ସେଥିରେ ପରିବାକୁ ଆମେ ଦେଇଦେବା। ଏଇଟା ବହୁତ ଶୀଘ୍ର ବନିଯିବ, କାହିଁକିନା ପ୍ରେସର କୁକର୍ରେ ବନୁଛି, ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଏହିପରି ଭାବରେ ଯଦି ବନେଇବେ, ଦେଖିବେ ବହୁତ ହି ଭଲ ଆସିବ ଟେଷ୍ଟ। ତାକୁ ମାନେ ଦେଇ ତାକୁ ଘୋଡ଼େଇ ଦେବେ। ତାପରେ ଗୋଟିଏ ହୁଇସିଲ୍ ହେଲା ପର୍ଯ୍ୟନ୍ତ, ପୁରା ଫୁଲ୍ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆସିବ। ବେଶୀ ହୁଇସିଲ୍ ଦେବେନି। ବେଶୀ ହୁଇସିଲ୍ ଦେଲେ ପରିବା ସବୁ ଘୋଳ ହେଇଯିବ, ଡାଲି ବି ଘୋଳ ହେଇଯିବ, ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ଗୋଟିଏ ହୁଇସିଲ୍ ଆସିଲା ପରେ ପ୍ରେସରଟାକୁ ରନିଂ ୱାଟରରେ ଖୋଲିଦେବେ, ନହେଲେ ନାହିଁ ଡଙ୍କି ସାହାଯ୍ୟରେ ଏୟାରଟାକୁ ବାହାର କରିଦେବେ। ଏୟାର ବାହାର ହେଇଗଲା ପରେ ଦେଖନ୍ତୁ, ଆମର ଡାଲମାଟା ସିଝି ଯାଇଛି। ତାପରେ ଏପଟେ ଆମେ କିଛି ମସଲା ବନେଇବା। ମସଲା ପାଇଁ ଦେଖନ୍ତୁ, ଡାଲଚିନି, ଶୁଖିଲା ଲଙ୍କା ଆଉ ଜିରା କିଛି, ଏତିକି ଦେଇ ମସଲାଟାକୁ ଭାଜି ନେଲି। ତାକୁ ଗୋଟେ ଗୁଣ୍ଡ ବନେଇ ନେବି। ତାପରେ କଢ଼େଇରେ କିଛି ତେଲ ଦେଇଦେଉଛି, ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଘିଅରେ ବନେଇ ପାରିବେ, ନହେଲେ ନାହିଁ ସେ ସୋରିଷ ତେଲ ମଧ୍ୟ ବନେଇ ପାରିବେ। ତାପରେ ଜିରା ଆଉ ପଞ୍ଚ ଫୁଟଣ ମୁଁ ଦେଇଦେଲି। ଖାଲି ଜିରା ଦେଲେ ମଧ୍ୟ ଚଳିବ, ପଞ୍ଚ ଫୁଟଣ ଦେଲେ ମଧ୍ୟ ଚଳିବ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ, ଗୋଟେ ବଡ଼ ପିଆଜ କାଟିକି ଦେଇଦେଲି। ଆଉ ସେ ଗୁଣ୍ଡରୁ ଗୋଟେ ଚାମଚ ସେଥିରେ ଦେଇଦେଲି। ଗୁଣ୍ଡରୁ ଗୋଟେ ଚାମଚ ଦେଲେ ତା'ର ବାସ୍ନା ବହୁତ ହି ଭଲ ଆସିବ। ତାପରେ ଦେଇ ପିଆଜଟାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ପିଆଜଟାକୁ ଭଲ ଭାବରେ ଭାଜି ନେବା।
ତାପରେ ଏଇଟା ତ ଦେଖନ୍ତୁ, ପ୍ରେସର୍ ତ ମୁଁ ଖୋଲି ଦେଇଥିଲି। ଏୟାର ରିଲିଜ୍ କରିସାରିଲା ପରେ ଯେଉଁଥିରେ ମୁଁ ଘୋଡ଼େଇବି, ସେଇଥିରୁ କିଛି ଡାଲମା ମୁଁ କାଢ଼ି ଆଣିଲି। କାଢ଼ି ଆଣି ଦେଖନ୍ତୁ, ଯେତେବେଳେ ପିଆଜଟା ଭାଜି ଆସିବ, ସାଙ୍ଗେ ସାଙ୍ଗେ ପକାଇ ଦେଇ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଛୁଙ୍କର ବାସ୍ନାଟା ସେ ଡାଲମାରେ ରହିଯିବ ଆଉ ଡାଲମାର ଟେଷ୍ଟଟି ବହୁତ ହି ବଢ଼ିଯିବ। ତାପରେ ଗୋଟେ ମିନିଟ୍ ହେଇସାରିଲା ପରେ ଆଉ ଯାହା ଡାଲମା ସବୁ ପ୍ରେସରରେ ଥିଲା, ତାକୁ ସବୁ ସେ କଢ଼େଇରେ ଦେଇଦେବା। ଦେଖନ୍ତୁ, ଆମର କେତେ ଶୀଘ୍ର ଆମର ଡାଲମାଟା ହେଇଗଲା। ଆଉ ଟିକେ ପତଳା ବନେଇବାକୁ ଚାହୁଁଥିଲେ ଆଉ ଟିକେ ଗରମ ପାଣି ପ୍ରେସର କୁକର୍ ଧୋଇକି ସେଥିରେ ଦେଇଦେବେ। ଆଉ ଲାଷ୍ଟକୁ ଜିରା, ଲଙ୍କା ଆଉ ଡାଲଚିନିର ଗୁଣ୍ଡଟାକୁ ଦେଇଦେଲି। ଦେଖନ୍ତୁ, ବାସ୍ନା ବହୁତ ହି ଭଲ ଆସୁଛି। ଡାଲମା ମଧ୍ୟ ବନିଗଲା। କେତେ ବହଳା ହେଇଛି। ଆପଣମାନେ ଯଦି ଚାହିଁବେ, ପାଣି ପତଳା ଟିକେ କରିବାକୁ ଗଲେ ଆଉ ଟିକେ ପାଣି ଦେଇଦେବେ। ଆମର ଡାଲମା ଆଉ ଚକୁଳି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଇଟା ସକାଳେ ବ୍ରେକଫାଷ୍ଟରେ ବନେଇ ଖାଇବେ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଟା ଗୋଟେ ହେଲ୍ଦି ଖାଦ୍ୟ ଆଉ ଏଇଟା ଖାଇବାକୁ ମଧ୍ୟ ସମସ୍ତେ ଖୁସି ହେବେ। ଯଦି ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଅଛି, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ।